ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଏବଂ ତାଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିମୂର୍ତ୍ତିରେ ହୋଇଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଉନ୍ମୋଚନ କରିଛନ୍ତି। ଏହା ପୃଥିବୀର ସବୁଠାରୁ ନଭଶ୍ଚୁମ୍ବୀ ପ୍ରତିମା। ଜାଣିବା ଏଥିସହିତ ଜଡ଼ିତ କିଛି ଖାସ୍ କଥା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ମୂର୍ତ୍ତିର ଉଚ୍ଚତା 182 ମିଟର ଏବଂ ଏହା ଏତେ ଉଚ୍ଚ ଯେ 7 କିଲୋମିଟର ଦୂରରୁ ଦେଖାଯାଇପାରିବ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯାହାକି 93 ମିଟରର ଅଟେ, ଠାରୁ ଦୁଇ ଗୁଣ ଉଚ୍ଚ। ନମ୍ବର 2, ଏହି ମୂର୍ତ୍ତିରେ ଦୁଇଟି ଲିଫ୍ଟ ଲାଗିଛି, ଯାହାଦ୍ୱାରା ଆପଣ ତାଙ୍କ ଛାତି ଯାଏ ପହଞ୍ଚି ସର୍ଦ୍ଦାର ସରୋବର ଡ୍ୟାମ୍ ଦେଖିପାରିବେ ଏବଂ ଆଲୌକିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ସର୍ଦ୍ଦାରଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପର୍ଯ୍ୟଟକଙ୍କ ନିମନ୍ତେ ପୋଖରୀ ଏବଂ ବୋଟ୍ର ବ୍ୟବସ୍ଥା ରଖାଯାଇଛି। ନମ୍ବର 3, ଇଞ୍ଜିନିୟରମାନେ ଏହି ମୂର୍ତ୍ତିର ଗଠନ ଚାରିପାର୍ଶ୍ୱରୁ ସମ୍ପୂର୍ଣ୍ଣ କରିଛନ୍ତି, ଯାହା ହେଲା ମାଙ୍କଫ 3D screening ପଦ୍ଧତି, କମ୍ପ୍ୟୁଟର ନ୍ୟୁମେରିକାଲ ପ୍ରଡକ୍ସନ୍ ପଦ୍ଧତି। ଏହା ଭୂମିକମ୍ପ ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟରେ ମଧ୍ୟ କ୍ଷତିଗ୍ରସ୍ତ ହେବ ନାହିଁ। ନମ୍ବର 4, ଏହି ମୂର୍ତ୍ତି 180 କିଲୋମିଟର ପ୍ରତି ଘଣ୍ଟାରେ ବହୁଥିବା ପବନରେ ମଧ୍ୟ ସେହିପରି ଛିଡ଼ା ହୋଇ ରହିବ। ମୂର୍ତ୍ତିର ତଳ ପାର୍ଶ୍ୱ ଏହାର ଉପର ପାର୍ଶ୍ୱ ତୁଳନାରେ ସାମାନ୍ୟ ପତଳା ପ୍ରସ୍ତୁତ କରାଯାଇଛି। ଏହା 6.5 ତୀବ୍ରତାରେ ଭୂମିକମ୍ପକୁ ମଧ୍ୟ ସହିପାରିବ। ଏହି ମୂର୍ତ୍ତିର ନିର୍ମାଣରେ ଭାରତୀୟ ଶ୍ରମିକଙ୍କ ସହ 200 ଜଣ ଚୀନ ଶ୍ରମିକ ନିୟୋଜିତ ଥିଲେ। ଏହି ଲୋକମାନେ 2017 ସେପ୍ଟେମ୍ବର ମାସରୁ 2ରୁ 3 ମାସ ପର୍ଯ୍ୟନ୍ତ ଅଲଗା ଅଲଗା ବ୍ୟାଚ୍ରେ କାମ କରିଥିଲେ। ନମ୍ବର 5, ଏହି ମୂର୍ତ୍ତିର 3 କିଲୋମିଟର ଦୂରରେ ଏକ ଟେଣ୍ଟ ସିଟି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହା 52ଟି କକ୍ଷ ବିଶିଷ୍ଟ ଶ୍ରେଷ୍ଠ ଭାରତ ଭବନ, ତିନି ତାରକା ହୋଟେଲ, ଯେଉଁଠାରେ ଆପଣ ସମ୍ପୂର୍ଣ୍ଣ ରାତି କାଟିପାରିବେ। ଷ୍ଟାଚ୍ୟୁ ତଳେ ଗୋଟିଏ ମ୍ୟୁଜିୟମ୍ ମଧ୍ୟ ତିଆରି କରାଯାଇଛି। ଏଠାରେ ସର୍ଦ୍ଦାରଙ୍କର ସ୍ମୃତି ସହିତ ଜଡ଼ିତ ଅନେକ ଜିନିଷ ରଖାଯାଇଛି। ନମ୍ବର 6, କେନ୍ଦ୍ରରେ ମୋଦି ସରକାର ହେବା ପରେ ମୂର୍ତ୍ତି ନିର୍ମାଣ ନିମନ୍ତେ 2014 ମସିହାରେ ମେଲାର୍ସନ ଏବଂ ଟୁବ୍ରୋ କମ୍ପାନୀକୁ ଭାର ଦିଆଯାଇଥିଲା। ଅନୁମାନ ଲଗାଯାଉଛି ଯେ ଏହାର ନିର୍ମାଣରେ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉପରେ ଯିବା ପାଇଁ ଲିଫ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ନମ୍ବର 7, 5700 ମେଟ୍ରିକ୍ ଟନ୍ ଷ୍ଟିଲ୍ ଏବଂ ଦୃଢ଼ୀକରଣ ବ୍ରାସରେ ନିର୍ମିତ ଏହି ମୂର୍ତ୍ତିରେ ଲେଜର ଲାଇଟିଂର ବ୍ୟବସ୍ଥା କରାଯାଇଛି, ଯାହା ସବୁବେଳେ ଏହାକୁ ଆଲୋକିତ କରିବ। ବୋଟ୍ ଦ୍ୱାରା ଆପଣ ଏହି ମୂର୍ତ୍ତି ନିକଟରେ ପହଞ୍ଚିବେ। ନମ୍ବର 8, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏହି ମୂର୍ତ୍ତିରେ ଚାରୋଟି ଧାତୁର ଉପଯୋଗ ହୋଇଛି, ଯାହାଦ୍ୱାରା ଏଥିରେ କେବେ କଳଙ୍କି ଲାଗିବ ନାହିଁ। ନମ୍ବର 9, ଦେଖିବାକୁ ଯେପରି ଏହି ମୂର୍ତ୍ତି ସ୍ୱତନ୍ତ୍ର ଧରଣର ହୋଇଛି, ସେହିପରି ଏହାକୁ ପ୍ରସ୍ତୁତ କରିବାରେ ମଧ୍ୟ ସ୍ୱତନ୍ତ୍ର ଧରଣର ପଦ୍ଧତି ଅବଲମ୍ବନ କରାଯାଇଛି। ଏହି ପ୍ରକଳ୍ପରେ 1,70,000 କ୍ୟୁବିକ୍ ମିଟର କଂକ୍ରିଟ ଲାଗିଛି। ଏହା ସହିତ 2000 ମେଟ୍ରିକ୍ ଟନ୍ ବ୍ରୋଞ୍ଜ ଲାଗିଛି। ନମ୍ବର 10, ଏହି ମୂର୍ତ୍ତି 22,500 ମେଟ୍ରିକ୍ ଟନ୍ ସିମେଣ୍ଟରେ ପ୍ରସ୍ତୁତ ହୋଇଛି। ଏହାକୁ ପ୍ରସ୍ତୁତ କରିବାକୁ ହାରାହାରି 44 ମାସ ସମୟ ଲାଗିଛି। ନମ୍ବର 11, ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ 1 ଲକ୍ଷ ଟନ୍ ଲୁହା ଏବଂ ତମ୍ବା ଲାଗିଛି ଏବଂ କିଛି ଲୁହା ଲୋକମାନଙ୍କୁ ମାଗି ଏଥିରେ ବିନିଯୋଗ ହୋଇଛି। ଏଥିପାଇଁ ଗୋଟିଏ ଟ୍ରଷ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯାହାର ନାଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ଏକତା ଟ୍ରଷ୍ଟ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ।